ଦେଖାଉଛୁ, ଯେଉଁଠାରେ କି କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ଅମିତ ଶାହା ଆସି ପହଞ୍ଚିଛନ୍ତି। ହାତ ହଲାଇ ମଧ୍ୟ ଅଭିବାଦନ ଜଣାଇଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଅଭିବାଦନ ରଖିବେ ବା ନିଜର ଅଭିଭାଷଣ ରଖିବେ, ଯାହାର ଇଏ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ନୂଆଦିଲ୍ଲୀ କାର୍ଯ୍ୟାଳୟରୁ, ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆସି ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ କିଛି ସମୟ ପରେ ମଧ୍ୟ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ବା ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଅଭିଭାଷଣ ରଖିବେ। ସମସ୍ତଙ୍କର ଅପେକ୍ଷା ରହିବ ଯେ କ'ଣ କହିବେ ପ୍ରଧାନମନ୍ତ୍ରୀ ଏବଂ କେମିତି ଉତ୍ସାହିତ କରିବେ, କାରଣ ପ୍ରତ୍ୟେକଟି ଆମେ ସ୍ଥାନରେ ଦେଖୁଛୁ ଉତ୍ସାହର ମାହୋଲ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ରାଜ୍ୟ କଥା କୁହନ୍ତୁ, ଓଡ଼ିଶାର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ପ୍ରତିକ୍ରିୟା ବି ଶୁଣାଉଥିଲୁ ଏବଂ ପୁରା ଦେଶରେ ଆଜି ଉତ୍ସବର ମାହୋଲ ରହିଛି। ଗୋଟିଏ ପଟେ ଇଏ ଚିତ୍ର ବିଜେପି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଇଏ ଭିକ୍ଟୋରି, ଇଏ ଐତିହାସିକ ବିଜୟକୁ ନେଇ ସେଲିବ୍ରେସନର ମାହୋଲ। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ସେଲିବ୍ରେସନର ମାହୋଲ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, କିନ୍ତୁ ଏ ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଇଛି, ଯାହାର ଇଏ ଚିତ୍ର ସିଧାସଳଖ ଦେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ମୁହଁରେ ହସ ରହିଛି, କାରଣ ଇଏ ହେଉଛି ସେଲିବ୍ରେସନର ମାହୋଲ। ସମସ୍ତେ ସେଲିବ୍ରେସନ କରୁଛନ୍ତି ଆଜିର ଏହି ଜିତ୍କୁ ବା ବେଙ୍ଗଲରେ ଯେଉଁ ପରିବର୍ତ୍ତନ ଆସିଲା, ବେଙ୍ଗଲରେ ଯେଉଁ ନାରା ଦିଆଯାଇଥିଲା ପରିବର୍ତ୍ତନ ନାରା, ଇଏ କୋଉଠି ନା କୋଉଠି ଆଜି ଫଳାଫଳ ଆସିଲା ଏବଂ ମତଦାତାଙ୍କୁ ପ୍ରଭାବିତ କଲା ଏବଂ ସମସ୍ତଙ୍କ ମନରେ ଆଜି ଉତ୍ସାହ ରହିଛି। ଇଏ ଐତିହାସିକ ଜିତ୍ ହାସଲ କରିଛି ବିଜେପି, ଯାହାର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ଏଠାରେ ଉତ୍ସବର ମାହୋଲ ରହିଛି। ଅନ୍ୟପଟେ ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଉତ୍ସବର ମାହୋଲ। ଆଉ କିଛି ସମୟ ପରେ ସେଠାରେ ମଧ୍ୟ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କରିବା ସହିତ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀର୍ଘ ଦିନ ଧରିକରି ଯେଉଁଠାରେ କୁଶାସନ ଚାଲିଥିଲା, ଯେଉଁଠାରେ ରାଷ୍ଟ୍ର ବିରୋଧୀ ଗତିବିଧି ଚାଲିଥିଲା, ସେ ଶାସନର ଅନ୍ତ ଘଟେଇକିରି ଭାରତୀୟ ଜନତା ପାର୍ଟି ମଧ୍ୟ ବିପୁଳ ବିଜୟ ହାସଲ କରିଛି। ତେଣୁ ଆଜି ଏ ବିପୁଳ ବିଜୟକୁ ଆମେ ସମସ୍ତେ ଅନୁଭବ କରୁଛୁ ଯେ ଦେଶ ପାଇଁ କେତେ ଆବଶ୍ୟକ ଥିଲା ଭାରତୀୟ ଜନତା ପାର୍ଟିର ଶାସନ। ଆଜି ଏହି ପରିସ୍ଥିତିରେ ଆମ ଗହଣରେ ଆମର ବରିଷ୍ଠ ନେତୃବୃନ୍ଦ ମାନେ ଉପସ୍ଥିତ ଅଛନ୍ତି। ମାନ୍ୟବର
ଇଏ ଗୋଟିଏ ଚିତ୍ର ଦେଖାଉଥିଲୁ ରାଜ୍ୟ ବିଜେପି କାର୍ଯ୍ୟାଳୟ। ଅନ୍ୟପଟେ ବର୍ତ୍ତମାନ ନୂଆଦିଲ୍ଲୀ କାର୍ଯ୍ୟାଳୟ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଆସି ପହଞ୍ଚିବେ। ଯେଉଁମାନେ ରହିଛନ୍ତି ଉପସ୍ଥିତ ଜନତା ଏବଂ ନେତା କର୍ମୀ ସମସ୍ତେ ଏଠାରେ ଆସି ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, କିନ୍ତୁ ବର୍ତ୍ତମାନ ଇଏ ଦିଲ୍ଲୀରୁ ଚିତ୍ର ଦେଖାଉଛୁ। ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହା ଆସି ପହଞ୍ଚିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ରାଜ୍ୟ ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱରରୁ ଏ ଦୃଶ୍ୟ ଏବଂ ଆଉ ଗୋଟିଏ ଆମେ ଆପଣଙ୍କୁ ଦେଖାଉଛୁ ନୂଆଦିଲ୍ଲୀରୁ, ଯେଉଁଠାରେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏବଂ ନିଜର ଅଭିଭାଷଣ ମଧ୍ୟ ରଖିବେ। ବେଙ୍ଗଲରେ ଯେଉଁ ଜିତ୍ ହେଲା, ଯେଉଁ ଐତିହାସିକ ଜିତ୍ ହେଲା, ତାକୁ ନେଇ ମଧ୍ୟ ଆଜି ଅଭିଭାଷଣ ରଖିବେ ନିଜର ମତ। ଏବଂ ଇଏ ଆଉ ଗୋଟିଏ ପଟେ ଦୃଶ୍ୟ ଦେଖାଉଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି ଏବଂ ଏଠାରେ ମଧ୍ୟ ଉତ୍ସବର ମାହୋଲ ରହିଛି।
ଦିନ ସାରା ଖୁସି ମନାଉଛନ୍ତି। ପାଞ୍ଚଟି ରାଜ୍ୟ ନିର୍ବାଚନର ଫଳାଫଳ ଆଜି ରାତି ସୁଦ୍ଧା ଘୋଷଣା କରାଯିବ। ଫଳାଫଳର ଯେଉଁ ଟ୍ରେଣ୍ଡ ଅଛି, ନିଶ୍ଚିତ ଭାବରେ ଆସାମର ସରକାର ହେମନ୍ତ ବିଶ୍ୱ ଶର୍ମା ଯେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଲଗାତାର ତୃତୀୟ ଥର ପାଇଁ ଆସାମର ସରକାର ଗଢ଼ିବାକୁ ଯାଉଛନ୍ତି।
ଆମେ 100 ପ୍ଲସରେ ପହଞ୍ଚିଛନ୍ତି। ଏ ଅବସରରେ
आगे बढ़ो, नरेंद्र मोदी आगे बढ़ो, देश तुम्हारे साथ है। नरेंद्र मोदी आगे बढ़ो, मोदी जी आगे बढ़ो। मोदी है तो, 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 अरे मोदी है तो, अरे मोदी है तो मुमकिन है।
ଏ ନାରାରେ କମ୍ପୁଛି ବର୍ତ୍ତମାନ ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟ, କାରଣ ଏଠାରେ ମୋଦି ହେ ତ ମୁମକିନ ହେ, ଏ ନାରାରେ ବର୍ତ୍ତମାନ କମ୍ପୁଛି। ସବୁଠି ଉତ୍ସାହ ଏବଂ ସବୁଠି ଉତ୍ସବର ମାହୋଲ ରହିଛି। ରାଜ୍ୟରେ ବିଜେପି କାର୍ଯ୍ୟାଳୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଏଠାରେ ମଧ୍ୟ ସେଲିବ୍ରେସନର ମାହୋଲ। ଅନ୍ୟପଟେ ନୂଆଦିଲ୍ଲୀରେ ମଧ୍ୟ ବିଜେପି ମୁଖ୍ୟାଳୟରେ ମଧ୍ୟ ଏଠାରେ ସେଲିବ୍ରେସନର ମାହୋଲ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା 6:30 ଏବଂ ଆଉ କିଛି ସମୟ ପରେ ମଧ୍ୟ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କର ଅପେକ୍ଷା ରହିଛି, ନେତା କର୍ମୀ ସମସ୍ତେ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଶୁଣିବାକୁ ମଧ୍ୟ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା, କାରଣ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ।
ଆଉ ଦେଖ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ଉତ୍ସବ। ଆପଣ ଦେଖିବେ ପ୍ରତି ନିର୍ବାଚନରେ ଯେତେବେଳେ ଏଭଳି ସଫଳତା ଆସିଛି, ପ୍ରଧାନମନ୍ତ୍ରୀ ଆସିଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟାଳୟକୁ ଏବଂ ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ସେମାନେ ସମ୍ବୋଧିତ କରିଛନ୍ତି। ଯାହା ସୂଚନା ଅଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଠିକ 7ଟାରେ ଏଠି ଆରମ୍ଭ ହବ, ଅର୍ଥାତ୍ ଆଉ 10-15 ମିନିଟ ଭିତରେ ପ୍ରଧାନମନ୍ତ୍ରୀଙ୍କ ଏଠି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିବ। ଅଲରେଡି ଯେମିତି ଆପଣ କହୁଥିଲେ ମାଧୁରୀ ଯେ ଗୃହମନ୍ତ୍ରୀ ଅମିତ ଶାହ ଅଲରେଡି ପହଞ୍ଚି ସାରିଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି, ପୀୟୁଷ ଗୋୟଲଙ୍କ ଠାରୁ ତମାମ ଅନେକ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି ଯେଉଁମାନେ କି ଏଠି ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ନିର୍ମଳା ସୀତାରମଣ ମଧ୍ୟ ପହଞ୍ଚିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ନୀତିନ ନବୀନ, ସିଏ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖିବେ ନୀତିନ ନବୀନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜେସ୍ ଥିଲା, କାହିଁକି ନା ପ୍ରଥମ ଥର ସେ ଦାୟିତ୍ୱ ନେବା ପରେ ଇଏ ପ୍ରଥମ ଥର ସେ ଫେସ୍ କରିଥିଲେ। 5ଟି ରାଜ୍ୟର ନିର୍ବାଚନ, 5ଟି ରାଜ୍ୟର କିଏ କେଉଁଠୁ ପ୍ରାର୍ଥୀ ହବ, 5ଟି ରାଜ୍ୟର ଗଣିତ କୋଉଠି ନା କୋଉଠି ଦାୟିତ୍ୱ ନେଲା ପରେ ତାଙ୍କୁ ଡିଫିକଲ୍ଟ ଟାସ୍କ ଥିଲା ତାଙ୍କ ପାଇଁ। ଆଜି ସଫଳତା ଆସିଛି, ନିଶ୍ଚିତ ଭାବେ ତାର ବଡ ବଡ ପ୍ରଧାନମନ୍ତ୍ରୀ ନବୀନଙ୍କୁ ତାଙ୍କ ନେତୃତ୍ୱରେ, ଯେହେତୁ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅନେକ ଚ୍ୟାଲେଞ୍ଜ ତାଙ୍କ ପାଖରେ ଥାଏ। କେନ୍ଦ୍ର ସଂଗଠନ ଭିତରେ କୋର୍ଡିନେସନ ସେ ରକ୍ଷା କରିଥାନ୍ତି, ରାଜ୍ୟ ସଂଗଠନ ଆଲୋଚନା, କେନ୍ଦ୍ର ପର୍ଯ୍ୟବେକ୍ଷକକୁ ନିଯୁକ୍ତି କରିବା, ଇଏ ଗୋଟେ ବଡ ଦାୟିତ୍ୱ ରହିଥାଏ ଯୋଉମାନେ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ହାତେଇଥାନ୍ତି। କିଛି ଦିନ ପୂର୍ବରୁ ଜେପି ନଡ୍ଡା ଯିଏ ଥିଲେ ତାଙ୍କର ମଧ୍ୟ ଅନେକ ସଫଳତା ରହିଛି। ନୀତିନ ନବୀନଙ୍କର ଇଏ ପ୍ରଥମ ନିର୍ବାଚନ ଥିଲା ଦାୟିତ୍ୱ ନେଲା ପରେ, ତେଣୁ ତାଙ୍କ ନେତୃତ୍ୱରେ ଦଳ ଆଗକୁ।